ବିଦ୍ୟୁତ ଲାଇନ ଏନାମା ବଡବିହାରୀ ଲାଇନ କାଟିବାରୁ ଲକ୍ଷ ଲକ୍ଷ କଦଳୀ ଗଛ ନଷ୍ଟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଅନେକ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ହେଲେ କେତେକ ଛୋଟ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଚାଷୀ କ୍ଷୟକ୍ଷତିରେ ପଡ଼ି ହଇରାଣ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଳି ଗ୍ରାମର କଦଳୀ ପନିପରିବା ଚାଷୀଙ୍କ ପରିବାର ପ୍ରତିପୋଷଣ ପାଇଁ ପୂର୍ବତନ ବିଧାୟକ ତଥା ଶକ୍ତିମନ୍ତ୍ରୀ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର ଯୋଗାଇ ଦେଇଥିବାରୁ ଅନେକ ଗରିବ ଚାଷୀ ପନିପରିବା ଓ କଦଳୀ ଚାଷ କରି ପରିବାର ପୋଷଣ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବିଭାଗୀୟ ଅଧିକାରୀଙ୍କ ବିନା ଅନୁମତିରେ ଦାୟିତ୍ୱରେ ଥିବା ଲାଇନ ଏନାମା ବଡବିହାରୀ ଡାଇରେକ୍ଟର ଲାଇନ କାଟିବାରୁ ହଜାର ହଜାର କଦଳୀ ଚାଷ ଉଜୁଡ଼ି ଯାଇଛି। ଚାଷୀ ଉକ୍ତ ଚାଷ ପାଇଁ ଋଣ କରଜ କରି ଚାଷ ଉତ୍ପନ୍ନ କରିଥିଲେ। ହେଲେ 4 ଦିନ ହେଲା ଲାଇନ କାଟିବାରୁ କଦଳୀ ଗଛ ସବୁ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ବିଦ୍ୟୁତ ବିଭାଗର ଜେଇଙ୍କୁ ପରାମର୍ଶ କରିବାରୁ ମୁଁ ଲାଇନ କାଟିବା ପାଇଁ ନିର୍ଦ୍ଦେଶ ଦେଇ ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧି ନିକଟରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ଅବସରରେ ଜୁନାଗଡ଼ ବିଦ୍ୟୁତ ବିଭାଗର ଜେଇ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଉକ୍ତ ଏନେମା ବଡ଼ବିହାରୀକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ରୂପସିକ ନାୟକ, ଲୋଚନ ବିଶି, ଥବିର ବିଶି, ବିଭୂତି ରଣା, ଚୈତୁ ରଣା, ଗୁଣ ବେହେରା, ଦିକ୍ଚନ ବିଶି, ସୁଧୀର ବିଶି, ଶରତ ଗର୍ଦିଆ, ଭିକାର ବୁଦ୍ଧିଆ, ରବିଲାଲ ନାୟକ ପ୍ରମୁଖ ଉପସ୍ଥିତ ରହି ମିଡିଆ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ନଷ୍ଟ ହୋଇଥିବା କଦଳୀ ଚାଷୀଙ୍କ ପ୍ରତିକ୍ରିୟା କଣ ରହିଛି।
ନା ଲୋଚନ ବିଷୟ।
ହଁ।
ଘର ହେଲା ରେଙ୍ଗସାପାଲି।
ଆଚ୍ଛା, ଏ ପାଖ ଏଇ
ଇନ ଆଜ୍ଞା ଆମକୁ 4 ଦିନ ହେଲା ଲାଇଟ୍ ନେଇ ଦେବାର।
ଆଜ୍ଞା।
4 ଦିନ ଯାହାଫଳରେ କି ଆମର ଲାଇଟ୍ ଏଇ କଦଳୀ ଚାଷଟା ନଷ୍ଟ ହେଇଗଲା ନା। କଦଳୀ ଚାଷ ନଷ୍ଟ ହେଇଗଲା ନା।
ଆଜ୍ଞା।
ଏଠି ଯେନ୍ ଦାୟିତ୍ୱରେ ଯେନ୍ ବାବୁ ଅଛନ୍, ସେ ଲୋକ ଅନେକ ଅନେକ ଆମ ଠାରୁ ନେଇକରି ସବୁଦିନ ଲାଇଟ୍ ଦଉଥିଲେ। ସବୁଦିନ ଲାଇନ୍ ଦଉଥିଲେ ଆର୍ ମୁଇଁ ଥିବା ମତେ କିଛି ଅସୁବିଧା ନାଇଁ ହୁଏ, ତମେ ଆରାମସେ କର। ଟିକେ ମୋଟା ଆକାରରେ ପଇସା ମାଗିଲେ ଏବେ ପଇସା ଚାଷୀମାନେ ଦେଇ ନାଇଁ ପାରିଲା, ଲାଇଟ୍ କାଟିଦେଲେ।
ଓହୋ। ସେ ମୋଟା ଆକାରରେ କେତେ ଲେଖା?
ବୋଲୁଥିଲେ।
ଆଚ୍ଛା।
ଗୋଟେ ଚାଷୀକେ।
ଆପଣ ନେଇ ନେଇଦେଲା ପରେ ଆଜି କେତେ ଦିନ ହେଲା ନା?
ଆମେ ନେଇ ଦେଇ ସେ ଲାଇଟ୍ କାଟି ଦେଇଛନ୍ ଆଉ। 4 ଦିନ ହେଇଗଲା ନା।
ଆଚ୍ଛା, ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମେ ଲାଇଟ୍ କଞ୍ଜ୍ୟୁମର ହେଇକରି ଲାଇଟ୍ ଜଲାବାର ପଡ଼ବାର ଆମକୁ।
ହଁ। ଆଚ୍ଛା, ଏଇଭଳି ସେ ବିଜନେସ୍ କରୁଛି କି?
ସେ ସବୁଦିନ ବିଜନେସ୍ କରୁଛେ, 2 ବର୍ଷ ହେଇଗଲା।
ଆପଣଙ୍କର ଏ ପାଖେ କେତେଟା ଟ୍ରାନ୍ସଫର୍ମର ରହିଛି?
ତାର ଆଗକେ ଗୋଟେ ଟ୍ରାନ୍ସଫର୍ମର ଅଛି।
ସେଠି କେତେ ଜଣ କରି ଖଣ୍ଡେ ଅଛନ୍?
ସେନ ବି 10 ଜଣ ଖଣ୍ଡେ ଥିବେ।
ଆଚ୍ଛା।
ଲୋକ ହଇରାଣ କରବା ସିନା, ଆଉ କିଛି ଅସୁବିଧା ନାହିଁ।
ତା ଦ୍ୱାରା ଆପଣ ଆଜି କ୍ଷତି ପଡ଼ିଛନ୍?
ବହୁତ କ୍ଷତି ପଡ଼ିଛୁ।
ଆଜ୍ଞା, ଏଇଟା ଆମର ଏ ଯେନ୍ ଟ୍ରାନ୍ସଫର୍ମର ଆମ ଦିବ୍ୟଶଙ୍କର ପାଖେ ଆମେ ଦୁଇ ଚାରି ଥର ଗଲାକେ ଆମକେ ଏଇ ଟ୍ରାନ୍ସଫର୍ମର ଦେଇଥିଲେ ଦୁଇଟା।
ଆଜ୍ଞା।
ତ ଏଇ ଟ୍ରାନ୍ସଫର୍ମର ଆମେ ଆସିକରି ବର୍ଷେ ଖଣ୍ଡେ ହେଲା ଆମେ। ତ ଆମେ ଏଇଟା ଏଷ୍ଟିମେଟ୍ କରବାର କଥା। ତ ଆମର ଗାଁର ଗୋଟେ ପଡ଼ାର ପିଲା ଗୋଟେ ଅଛି।
କାଁ ନା କି?
ସେ ବଡ଼ ବାକି ବଡ଼ ବିହାରୀ ଲେଖ୍ସି ଯେ।
ସେ କାଇଁ ଦାୟିତ୍ୱରେ ରହିଛନ୍?
ସେ ଆମର ଏନ ଲାଇନ୍ ଫାଇନ୍ ମାନକେ ସଜାସଜି କରସି ଆର୍ ଦେଖ୍ସି। ତ ସେ ଇନେ ଇ ଏରିଆର ଚାର୍ଜ ବି ସେ ନେଇ, ସେ ଦୁସରା ଏରିଆ ଚାର୍ଜ ନେ ଅଛି। ତ ହେ ପିତାଗଡ଼ର ପିଲା ଗୋଟେ ଆର୍ ଗୋଟେ ଅଛି, ଆଦିବାସୀ ପିଲା ଗୋଟେ, ସେ ପିଲା ସାଙ୍ଗେ ଦୁଇ ଲୋକ କାମ କରସନ୍। ତ ଇନେ ଆମେ ଏଷ୍ଟିମେଟ୍ ଆଗେ କରବାର କଥା। ଇଏ ଅନେକ ପରେ ନେଇ କର, ହଁ କିଛି ନାଇଁ କର, ଯେବେ ତମକେ ନୋଟିସ୍ କରବା କାଁ କରବା ସେବେ କରବ ବୋଲିକରି ଆଗେ ସେ ଭର୍ତ୍ତି ନେଲା।
ଆଜ୍ଞା।
ଆର୍ ଏବେ ଏଇଟା ଗୋଟେ ଗୋଟେ ଲୋକକେ 8,000 9,000 ପଡ଼ବା ତମକେ ଏଷ୍ଟିମେଟ୍ କଲେ, ତମେ ଏଷ୍ଟିମେଟ୍ କାଁ କରବ, ମୁଇଁ ତ ଅଛି ବୋଲିକରି ସେ ଭର୍ତ୍ତା ହେଲା, ନାଇଁ ହେଲେ ମୋକେ ପଇସା ଦିଅ 2,000 3,000 ଲଖନ ବୋଲି କହୁଥିଲା। ତ ଏଇଟା ନେଇ ଦେଲାକେ କାହାକେ ନେଇ ଜଣେଇ କରି ଆସିକରି ଡାଇରେକ୍ଟ ଲୁକି କରି ଆସିକରି ମେନ୍ ଲାଇନ୍କେ କାଟି ଦେଇଛେ ଗୋଟେ।
କେତେ ଦିନ ହେଲା ନା କାଟିକରି ଆଜ୍ଞା?
ଏଇଟା 4 ଦିନ ହେଲାନି ଆଜି।
ଆଚ୍ଛା, ଆପଣଙ୍କ କୌଣସି ନୋଟିସ୍ ହେଇଛି କି?
ନୋଟିସ୍ ଫୋଟିସ୍ କିଛି ନାହିଁ।
କିଛି ନାହିଁ।
ଫେର୍ ଦୁଇ ଟ୍ରାନ୍ସଫର୍ମରଟା, ଗୋଟେ ଟ୍ରାନ୍ସଫର୍ମର ତ ଚାଲୁଛେ, ଆବାର ଗୋଟେ ଟ୍ରାନ୍ସଫର୍ମରଟା କେନ୍ତା କାଟଲା ମେନ୍ ଲାଇନ୍କେ?
ଆଜ୍ଞା, ଆପଣ ଏଇ 10 ଜଣ ଅଛୁ।
ଏଇନେ 10 ଜଣ ହଁ, କଦଳୀ ଚାଷ ଆଜ୍ଞା ଏବେ ଖରା ମାସେ ଆମରଟା ଏବେ ରାତ ଆର୍ ଦିନ ଏଟା ମୋଟର ଚାଲିଲେ ଯିକର ବଞ୍ଚୁଛେ, ନହେଲେ ନି ବଞ୍ଚେ।
ଆଜ୍ଞା।
ତ ଢୋଲି ଢୋଲି ଯିକର ଯେତିକି ଚାଷ ନଷ୍ଟ ହେଇଗଲା ଯେ ଅଧା ନଷ୍ଟ ହେଇଗଲା।
ଆଜ୍ଞା, ତାଙ୍କର ପରିଚୟ କାଣା କି?
ଶରତ ଗଡ଼ତିଆ।
ଆଚ୍ଛା, ଆପଣ ବି କଦଳୀ କହୁଛନ୍, ସେ ଆଜ୍ଞାର କଥା ଆପଣ କାଣା ସମର୍ଥନ କରୁଛନ୍?
ହଁ ଆଜ୍ଞା।
ହଁ, ଆପଣଙ୍କୁ ବି ପଇସା ମାଗିଥିଲା ସେ?
ହଁ ଆଜ୍ଞା।
ଆପଣଙ୍କ ଚାଷ କେନ୍ତା ଅଛି?
ଆମର ଚାଷ ତ ଟିକେ ମୁଁ ଏବେ ଏକା ଲଗେଇଛେ।
ହଁ।
ତ ମୁଁ ଏଟା ଲେଟ୍ ନାଇଁ ନା ତ ପାନି ଲଗାବାର।
କେତେ ଦିନ ହେଲାନ ଆଜ୍ଞା?
ମୋରଟା 4 ଦିନ ହେଇଗଲା ନା।
ଆଚ୍ଛା, ଆପଣ କେତେ ଏକର ଚାଷ କରିଛନ୍?
ମୁଇଁ 2 ଏକର ଖଣ୍ଡେ କରିଛେ ଆଜ୍ଞା।
ଆଜ୍ଞା।
ତ ଲାଇନ୍ କାଟିକରି 4 ଦିନ ହେଲା।
ଆଚ୍ଛା, ଲାଇନ୍ କାଟିକିରି କେତେ ଦିନ ହେଲାନ ଆଜ୍ଞା? ଆଚ୍ଛା, ସେ ଲାଇନ୍ କିଏ କାଟଲା?
ଲାଇନ୍ ଦେଖନ୍ ଆଜ୍ଞା, ମୁଇଁ ଯାଇଥିଲି, ଗାଁ ଯାଇଥିଲି, ଘରେ ନି ଥାଇ। ତ ଆଜି।
ପଲେଇ ଆସିଲି ମୁଇଁ ପେନ୍ ଦେବି ବୋଲିକରି। ସକାଳୁ ଯେନ୍ତା ମୋଟର ଧରିକରି ଆସିଲି, ତ ଲାଇଟ୍ ନେଇ ନା, କଟା ହେଇଛେ।
ଏଇଟା ସେ
ଦେଖୁନ୍ ଆଜ୍ଞା, ଇ କଦଳୀ ଦେଖୁନ୍, ଘଡ଼ା ଘଡ଼ା ଦେଖୁନ୍, ଉନ୍ଲି ଯାଇଛେ ସବୁ। ସେଟା ଏଇଟା କେନ୍ ହିସାବେ ପରିବାର ମେଣ୍ଟେନ୍ କରିହେବା ଆଜ୍ଞା?
ଆଚ୍ଛା, ଯେନ୍ ଲାଇନ୍ କାଟଲା ଯିଏ ବି ହଉ, ଯେନ୍ ବଡ଼ ବିହାରୀ କି ବଡ଼ ବାଘ ବୋଲୁଛନ୍, ସେ କେନ୍ ଗାଁର?
ଆଜ୍ଞା। ଆଜ୍ଞା। ଏଇଟା ଆମର ବେଲପଡ଼ାର ଆଜ୍ଞା।
ବେଲପଡ଼ାର?
ହଏ।
ବୋଦେଲପାଲିର?
ବୋଦେଲପାଲି।
ଆଚ୍ଛା, ଆପଣଙ୍କ ସେ କାଣା ଆଗରୁ ସଂକେତ ଦେଲା କି?
କିଛି ସଂକେତ ଫଙ୍କେତ କିଛି ନି ଦେବାର।
ହଁ।
ହଏ।
ଆଚ୍ଛା, ଆପଣ ମାନେ ଏ ଲାଇନ୍ ଏଷ୍ଟିମେଟ୍ ନି କଲେ କାହିଁତିର୍ ଲାଗି?
ଏଷ୍ଟିମେଟ୍ ଆଜ୍ଞା ଦେଖୁନ୍, ଏଷ୍ଟିମେଟ୍ ଆମର ତ 2 ବର୍ଷ ହଉଛେ ନା ଟ୍ରାନ୍ସଫର୍ମର ଦେଇକରି।
10 ବର୍ଷ ହଉଛି।
ଆଜ୍ଞା।
କ୍ୟାପ୍ଟେନ୍ ଆଜ୍ଞାକେ ଆମେ କହି କରି ଟ୍ରାନ୍ସଫର୍ମର ମାଗନୁ।
ଆଜ୍ଞା, ମୁଇଁ କରିଛେ, ଏକଡ଼େ କରିଛେ, ଏକଡ଼େ ଭଲିଆ।
ଆପଣଙ୍କର ଚାଷ କେନ୍ତା କ୍ଷତି ହେଇଛେ?
ମୋର୍ ଚାଷ ତ ଢୁଲି ଯାଇଛେ ନା ପୁରା। ବଡ଼କେ କହିଲି ଲାଇନ୍ ଯୋଡ଼େଇ ଦେ ବୋଲି କରି। ବଡ଼ ବେଲା ମୁଇଁ କାଟିଛେ, ତମକେ କିଏ କାଟ ବେଲା। ତେତକେ ମୋକେ ଯେଇ ଅର୍ଡର ଦେଲା ମୁଇଁ କାଟଲି। ତମେ କାଁ କର କାଟଲ ବେଲି ମୁଇଁ। ଆମେ ତ ଚୋରି ଲାଇନ୍ ହେଲେ କି ନେଲେ ବି ଜଲୁଛୁ, ଦେଲା ଦିନୁ ନେଖା ଜଲୁଛୁ। ସେ କାଟଲେ ସବକଟା କାଟବ।
ସେ ଆପଣଙ୍କ ପଇସା ପତ୍ର ମାଗୁଥିଲା କି?
ପଇସା ଆଜ୍ଞା, ମୁଇଁ ପଇସା ଦେବି, ଚାଲ ଲାଇନ୍ ଯୋଡ଼େଇ ଦେମୁ ବେଲି ନେଇ ଯୋଡ଼େଇ ଦେ। ହଏ।
ତାର ଆଗରୁ ନଉଥିଲା ପଇସା?
ଆଗରୁ ପଇସା ନଉଥିଲା।
ପୁଣି ଦେଖନ୍ତୁ, ବଡ଼ ବିହାରୀ ପୋଲ ଉପରେ ଚଢ଼ି କିଭଳି ଡାଇରେକ୍ଟ ଲାଇନ୍ ଯୋଡୁଛନ୍ତି, ତାହାର ଚିତ୍ର ଆମେ ଦେଖାଉଛୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।